4 ଏକର ଜାଗା। ହଉ, ଧନ୍ୟବାଦ। ଗୋଟେ କେତେ? 25। ଛୋଟ ଛୁଆ ପାଇଁ ଟିକେଟ୍ ନାହିଁ?
3 ବର୍ଷ ଟିକେଟ୍।
3 ବର୍ଷ ଆମେ ଆସି ପହଞ୍ଚିଗଲୁ ତୃପ୍ତି ସଫାରି।
ଟିକେଟ୍।
ଦେଖନ୍ତୁ ଏଣ୍ଟ୍ରି ପଏଣ୍ଟ। ଏଠି ଟିକେଟ୍ କାଉଣ୍ଟରରେ ଦେଖିଲି 25 ଟଙ୍କା ନେଉଛନ୍ତି, କିନ୍ତୁ ଛୋଟ ଛୁଆ ପାଇଁ ଭୋଜି ଦଳ ପ୍ରତି ପାଇଁ ସ୍ଥାନ ଭଡ଼ା 200। ବାହାର ବାସନକୁସନ ଆଣିବା ମନା। ପରିସର ମଧ୍ୟରେ ମଦଦ୍ରବ୍ୟ ମନା। ଛୋଟ ଛୁଆ ପାଇଁ ଦେଖନ୍ତୁ, ମନୋରଞ୍ଜନ କରିବା ପାଇଁ ବେଷ୍ଟ ତୃପ୍ତି ସଫାରି। ଲୋକେସନ୍ ଦେଇଦେବି ଏଠିକି ଆସିବା ପାଇଁ ଘଟଗାଁରୁ। କ୍ଷେତ୍ରବାସୀ ବେହେରା ବୋଧେ ବସିଛନ୍ତି। ଏତେ ବଡ଼ ପାର୍କଟେ। ଯାଉ, ଧନ୍ୟବାଦ। ଦେଖନ୍ତୁ କେତେ ସୁନ୍ଦର ଫୁଲ, ସବୁ ପ୍ରକାର ଫୁଲ ପାଇବେ ଏଇ ପାର୍କରେ, ସେଇଥିପାଇଁ ଏ ଫେମସ୍। ମୁଁ ଏ ଦୋକାନୀ ଭାଇକି ପଚାରିଲି ଯେ ସିଏ କହିଲେ ନୂଆ ବର୍ଷ ଦିନ ପ୍ରବଳ ଲୋକ ହେଇଥିଲେ, ଏତେ ବିଶ୍ୱ ପ୍ରଖ୍ୟାତ ଲାଭ କଲାଣି ଏଇ ପାର୍କ। ଦେଖେଇବି ଆପଣଙ୍କୁ ଟୋଟାଲ, ମୋ ସହିତ ରୁହନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ପ୍ରକୃତିକି ଭଲ ପାଆନ୍ତୁ, ଏହା ହିଁ ଆପଣଙ୍କ ଭବିଷ୍ୟତ ଗଢ଼ିବ। ଭଲ ମେସେଜରେ। ମାଉସୀ, କେତେ ବର୍ଷ ହେଲାଣି ଏଠି କାମ କଲଣି?
ଆମର ହେଇଗଲାଣି 8-10 ବର୍ଷ।
ନୂଆ ବର୍ଷରେ କେତେ ଲୋକ ହେଇଥିଲେ?
ନୂଆ ବର୍ଷରେ ମୋବାଇଲରେ ଯାହା ଆସିବ ଉଠେଇଥିବେ, ପୁରା ଆମେ ତ ଜାଣିନାହିଁ ଆମକୁ ଉଠଉ।
ହଉ।
ହେଇଥିବେ।
କହୁଥିଲେ ବହୁତ ଲୋକ ହେଇଛନ୍ତି ବୋଲି।
ଭିଡ଼ ଯୋଉ।
ହଉ।
ଆମର ସବୁ ଷ୍ଟାଫ ଏଠି, ଆମ ବାବୁ ଖାଇତେ ଦେଇଥିଲେ। ଭିତର ନାଇଁ ଝିଅ, ନାଇଁ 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 ଝିଅ, ବାହାର ଯା, ବାହାର ଯା ଭିତରକୁ।
ପ୍ରକାର ଲାଗିଛି।
10,000।
10,000।
ହଁ, 10,000 ଟୋଟାଲି 10,000 ଲଗାଯିବ କହୁଥିଲେ। 10,000 ହେଇନାହିଁ ଥିବ କି ତାର ହେଇଥିବ କିଏ।
ଆଉ କେତେ ଲୋକ କାମ କରୁଛନ୍ତି?
ଆମର ଏଠି 30 ଜଣ ଲେବର।
30 ଜଣ।
ରେଗୁଲାର। ଆହୁରି ଅଛନ୍ତି, କେଉଁଝରରେ ଅଛନ୍ତି, ସେଠି 30 କି 40।
ଓହୋ। ପାର୍କରେ ଡେଲି 40ରୁ 45 ଜଣ ପୁଅ ଆଉ ଝିଅ କାମ କରନ୍ତି। ସୁନ୍ଦର ହେଇଛି, ଆପଣ ବିଲିଭ୍ କରିପାରିବେନି, ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ବିଲିଭ୍ କରିବେନି। ଯଦି କେବେ ବି ଆପଣ ମା ତାରିଣୀ ପୀଠ ଘଟଗାଁକୁ ଆସନ୍ତି, ତାହେଲେ ଏଇ ଜାଗାକୁ ନିଶ୍ଚୟ ଆସିବେ। ଆସିଲେ ହିଁ ଆପଣ ଫିଲ୍ କରିପାରିବେ ଆଉ ଜାଣିପାରିବେ ନା। ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ନ ବୁଲିଲେ ଆପଣ ଜାଣିପାରିବେନି। ତେଣୁକରି ମୁଁ ଆପଣଙ୍କୁ ଟୋଟାଲ୍ ପାର୍କ ଆଜି କଭର୍ କରିକି ଦେଖେଇବି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏଠି ଜଣେ ଭାଇ କହିଲେ ଯେ ଏଠି ବାହାଘର ଫାହାଘର ଆରେଞ୍ଜମେଣ୍ଟ ବି ହୁଏ। ଦେଖନ୍ତୁ, ସବୁ ପ୍ରକାର ଗୋଟେ ଜାଗାରେ ପାଇଯିବେ। ଏଇଟା ପଡ଼ୁଛି ଆମର ଖଣ୍ଡାପଡ଼ା, ବକ୍ସି ବାରିଗାଁ, ତୃପ୍ତି ସଫାରି।
ତମକୁ ଶୀତ କଲା ନା କଣ କି? ଏଟା କଣ ଥିଲା ଉପରେ ମରଣ ପଡ଼ିଗଲେ ରୋଗୀ ରଖିଲେ ସେ ଗାଡ଼ିରେ ବସିବ।
ଏଇ ଜାଗାଟା ଭଲ ହେଇଛି ବୋଧେ, ଏବେ କାମ ଚାଲିଛି। କାମ କମ୍ପ୍ଲିଟ୍ ହେଲା ପରେ କ'ଣ ହବ ଗୋଟେ। ଏଇଟା ବୋଧେ ଭଲ ହେଇଛି। ଗୋଟେ ଏରିଆ ଭୋଜି ଭାତ ପାଇଁ। ଦେଖନ୍ତୁ, କେବେ ଯଦି ଭୋଜି ଭାତ କରିବେ ଆପଣ, ଟୋଟାଲ୍ ଜିନିଷ ମିଳିଯିବ। ଗ୍ୟାସ୍ କତୁରୁ ଚୁଲା, କଡ଼େଇ, ଡେକ୍ଚି 300 ଟଙ୍କାରେ ଆପଣଙ୍କୁ ମିଳିଯିବ। ପୁରା ଅନ୍ଧାରିଆ ଜାଗାଟା ଦେଖନ୍ତୁ। ବହୁତ ସୁନ୍ଦର ଜାଗା ଦେଖନ୍ତୁ। ଏଇ ଜାଗାରେ ବସିକି ଥଣ୍ଡା ଫଣ୍ଡା ବି ପିଇପାରିବେ। ବହୁତ ସୁନ୍ଦର। ଯଦି ବି ମା ତାରିଣୀ ପୀଠ ଘଟଗାଁକୁ ଆପଣ ଆସୁଛନ୍ତି, ତାହେଲେ ନିଶ୍ଚୟ ଏ ଜାଗାକୁ ଆସିବେ। 25 ଟଙ୍କା ଦେବାକୁ ପଡ଼ିବ କିନ୍ତୁ ଆପଣଙ୍କୁ। ଏଠିକୁ ଆସିଲେ ଆପଣ ପୁରା ପ୍ରକୃତିକୁ ଉପଭୋଗ କରିବେ। ଦେଖନ୍ତୁ, ସବୁ ପ୍ରକାର ଗଛ ଆପଣ ପାଇଯିବେ ଏଠି। ଯେଉଁ ଗଛ ଆପଣ ଜୀବନରେ ଦେଖିନଥିବେ, ଏଠି ସେ ଗଛ ଦେଖିବାକୁ ପାଇବେ। ସବୁ ପ୍ରକାର ପାଖାପାଖି 10,000 ଟାଇପ୍ର ଗଛ ଲଗାହେଇଛି। ଏପଟେ ସବୁ ଭୋଜି ଚାଲିଛି ଦେଖନ୍ତୁ। ଏପଟା କାମ ଚାଲିନି, ପାଖାପାଖି ଅଧା ହେଇଯାଇଛି, କିନ୍ତୁ ଆଗକୁ ହବ ବୋଧେ। ଦେଖନ୍ତୁ, ଏଇଟା ଗୋଟେ କି ଫଳ, କେତେ ଛୋଟ ଗଛରେ ହେଇଛି। ମାଉସୀ, ଟୋଟାଲ ଏଇଟା କେତେ ବଡ଼ ଜାଗା? 4 ଏକର ଜାଗା। ହଉ, ଧନ୍ୟବାଦ। ଟୋଟାଲ 4 ଏକର ଜାଗାରେ ହେଇଛି, ବୁଝିପାରୁଛନ୍ତି ତ କେଡ଼େ ବଡ଼ ପାର୍କଟେ। ମାଉସୀ, ତମର କେତେବେଳେ ଡ୍ୟୁଟି ସରିବ? 5ଟାରେ। ତାପରେ? ଓହୋ, କେତେଟା ବେଳକୁ ଆସ? 6ଟାରେ। ଓହୋ, ହଉ। କେତେ ଜଣ କାମ କରୁଛ?
40-45 ଜଣ।
ହଁ।
ହଉ, ଏ ପାଖରେ ଘର ନା?
ହଁ, ପାଖରେ।
ହଉ। କେତେ ଲୋକ ହେଇଥିଲେ?
ବହୁତ ଲୋକ ହେଇଥିଲେ।
ବହୁତ ଲୋକ, 4-5 ହଜାର ଭଳିଆ ହେବେ।
ହଁ, ଚିହ୍ନି ହେଲା ନାହିଁ ଆମ ଲୋକ ଆକେ ଚିହ୍ନି ହେଲା ନାହିଁ।
ହଁ।
ହଁ, ବହୁତ ଲୋକ ହେଇଥିଲେ।
ଚାଲନ୍ତୁ ଦେଖିବା ବୋଟିଂ ଜାଗା ଦେଖିବା ଆଜି। ଯାହାହେଲେ ବି ଏ ଭିଡ଼ିଓଟା ଆପଣଙ୍କ ପାଇଁ ପୁରା ଏଣ୍ଟରଟେନିଂ କରେଇବି ଆଜି। ସବସ୍କ୍ରାଇବ୍ କରିବେ। ଗୋଟେ ଦେଖନ୍ତୁ, ଖାଲି କଦଳୀ ବଗିଚା ଏ ଆଗରେ ଅଛି ବୋଟିଂ ପାଇଁ। ଦେଖନ୍ତୁ, କେତେ ଟଙ୍କା ଦେବାକୁ ପଡ଼ିବ? ହଁ, 20 ଟଙ୍କା। ମୁଁ ଏକଲା କରିପାରିବି ନା? ଦେଖନ୍ତୁ, ଯେମିତି ଭାଇ କହୁଥିଲେ ଏକଲା ବୋଟିଂ କରିବନି, ମୋ ସାଙ୍ଗକୁ କେହି ନାହାନ୍ତି ନା। ଆପଣ ଯଦି ଆସନ୍ତି ନିଶ୍ଚୟ ବୋଟିଂ କରିବାର ମଜା ନେବେ।
খেলোয়াড় আছে।
ପୁରା ମନୋରଞ୍ଜନ ହେଇଯିବ। ଦେଖନ୍ତୁ, ବସିକି 5 ମିନିଟ୍ ବସି ପଡ଼ି ଆପଣ ଆତ୍ମା ଶାନ୍ତି ହେଇଯିବ। ଦେଖନ୍ତୁ, ଦେଖନ୍ତୁ। ବର୍ତ୍ତମାନ ଯିବା ଦୋଳି ଖେଳିବା। ଚାଲନ୍ତୁ ଦେଖିବା କେତେ ପ୍ରକାର ଦୋଳି। କମେଣ୍ଟ ବକ୍ସରେ କହିବେ ଆପଣ ଏ ଦୋଳି ଖେଳିଛନ୍ତି ନା ନାହିଁ। ଯାହା ହଉ, ଏଡ଼େ ବଡ଼ ପାର୍କଟାକୁ ଦେଖିଲି, କେଉଁଠି ଟିକେ ଜରିଟେ କି ଅପରିଷ୍କାର କେଉଁଠି ହେଇନି। ଧନ୍ୟବାଦ। ଏଇଭଳିଆ ଆମ